ଆଜି ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ସନ୍ଧ୍ୟା 7ଟାରେ ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଏଥିପାଇଁ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ମୋଦିଙ୍କ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବେ 6000 ଅତିଥି। ଏହି ସମାରୋହ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ପଡ଼ୋଶୀ ପ୍ରଥମେ ନୀତିକୁ ଗୁରୁତ୍ୱ ଦେଇ ବିମ୍ଷ୍ଟେକ୍ ସଦସ୍ୟ ଦେଶର ନେତାମାନଙ୍କୁ ଖାସ୍ ନିମନ୍ତ୍ରଣ କରାଯାଇଛି। ବିମ୍ଷ୍ଟେକ୍ ସଦସ୍ୟ ରାଷ୍ଟ୍ର ଶ୍ରୀଲଙ୍କା, ମିଆଁମାର, ଥାଇଲାଣ୍ଡ, ଭୁଟାନ, ନେପାଳ ଓ ବାଂଲାଦେଶର ରାଷ୍ଟ୍ରମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ବ୍ୟତୀତ ମରିସସ୍ ପ୍ରଧାନମନ୍ତ୍ରୀ ଏବଂ କିର୍ଗିଜସ୍ଥାନ ଗଣରାଜ୍ୟର ରାଷ୍ଟ୍ରପତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବିଦେଶୀ ଅତିଥିଙ୍କ ବ୍ୟତୀତ ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଚଳଚ୍ଚିତ୍ର, କ୍ରୀଡ଼ା ଓ ବ୍ୟବସାୟ ଜଗତର ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଧ୍ୟ ଏହି ସମାରୋହକୁ ନିମନ୍ତ୍ରିତ କରାଯାଇଛି। ସୁପରଷ୍ଟାର ରଜନୀକାନ୍ତ, ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, ଜବଗାଲ ଶ୍ରୀନାଥ, ହରଭଜନ ସିଂଙ୍କ ସହ ପୂର୍ବତନ ଧାବିକା ପିଟି ଉଷା, ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ, କୋଚ୍ ପୁଲେଲା ଗୋପୀଚାନ୍ଦ ଏବଂ ଜିମ୍ନାଷ୍ଟ ଦୀପା କର୍ମକାରଙ୍କ ଭଳି ତାରକା ମଧ୍ୟ ଶପଥ ଉତ୍ସବରେ ସାମିଲ ହେଉଛନ୍ତି। ଏହାସହ କରଣ ଜୋହର, କଙ୍ଗନା ରାଣାୱତ ଏବଂ ସଞ୍ଜୟ ଲୀଲା ଭନ୍ସାଲୀଙ୍କ ଭଳି ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଖାଲି ସେତିକି ନୁହେଁ, ମୁକେଶ ଅମ୍ବାନୀ, ଗୌତମ ଅଦାନୀ ଏବଂ ରତନ ଟାଟାଙ୍କ ସହ ଅଜୟ ପିରାମଲ, ଜନ୍ ଚାମ୍ବର୍ସ ଏବଂ ବିଲ୍ ଗେଟ୍ସଙ୍କ ଭଳି ଉଦ୍ୟୋଗପତି ମଧ୍ୟ ଏହି ଉତ୍ସବର ଶୋଭାବର୍ଦ୍ଧନ କରିବେ। ଏମାନଙ୍କ ବ୍ୟତୀତ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଅଧ୍ୟକ୍ଷ କ୍ରିଷ୍ଟିନ୍ ଲେଗାର୍ଡଙ୍କୁ ମଧ୍ୟ ଶପଥ ଉତ୍ସବରେ ସାମିଲ ହେବାକୁ ଦିଆଯାଇଛି ନିମନ୍ତ୍ରଣ। ଭିଭିଆଇପିଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ସହ 10,000 ସୁରକ୍ଷାକର୍ମୀଙ୍କୁ ଏଥିପାଇଁ ମୁତୟନ କରାଯାଇଛି। ଏଥିପାଇଁ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଦିଲ୍ଲୀର କିଛି ଅଞ୍ଚଳରେ ରାସ୍ତାଗୁଡ଼ିକୁ ସିଲ୍ କରିଦିଆଯାଇଛି। ଏବେ ଆସନ୍ତୁ ଜାଣିବା ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ କେମିତି କରାଯିବ ଅତିଥି ଚର୍ଚ୍ଚା। ନିମନ୍ତ୍ରିତ ଅତିଥିମାନଙ୍କୁ ପ୍ରଥମେ ଚା ଦିଆଯିବ। ଏହାସହ ସମୋସା, ସ୍ୟାଣ୍ଡୱିଚ୍ ଏବଂ ମିଠା ମଧ୍ୟ ପରସାଯିବ। ଶପଥ ଉତ୍ସବ ପରେ ରାତି 9ଟାରେ ରାଷ୍ଟ୍ରପତି ଭବନରେ ସମସ୍ତ ଅତିଥିଙ୍କୁ ରାତ୍ରି ଭୋଜନ ଦିଆଯିବ। ଏଥର ଡିନରରେ ସ୍ୱତନ୍ତ୍ର ଭାବେ ଦାଲ ରାଇସିନା ପରିବେଷଣ କରାଯିବ। ଏହି ବ୍ୟଞ୍ଜନ ପ୍ରସ୍ତୁତ ପାଇଁ 48 ଘଣ୍ଟା ସମୟ ଲାଗୁଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରୁ ଏହା ଆରମ୍ଭ ହୋଇସାରିଛି। ରାଷ୍ଟ୍ରପତି ଭବନର ଖାସ୍ ରୋଷେଇଆମାନେ ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଅଛନ୍ତି। Bureau report, DTV Odia.